କାମ କଲେ ବି ଆମ ମୁହଁ ଟିକେ କେୟାର ନେବା। ବେଶୀ ତ ଆମେ ନେଇପାରିବାନି, କାହିଁକିନା ଘର ଜଞ୍ଜାଳ। କିଛି ବି ପାଣି ହକା ପକେଇବେନି। ମୋ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମ ବହୁତ ଜଲ୍ଦି ପହଞ୍ଚିବ। ଏବେ ତ ଟାଇମ୍ ବାଜିଗଲାଣି 4ଟା, ଆଉ ଆମେ ତ ଝରକା ଖୋଲା କରିକି ବସିଛୁ ଗୁଗୁର ମୋର। ଲାଇନ୍ ନାହିଁ, ଆଉ ସକାଳୁ ବି କିଛି ଭିଡ଼ିଓ ବନେଇ ନଥିଲି। ମୁଁ ଭାବିଲି ଆପଣମାନଙ୍କୁ ତ ଦିନସାରା କିଛି ଭିଡ଼ିଓ ବନେଇକି ଦେଇନି, ଏବେ ଟିକେ ଷ୍ଟାର୍ଟ କରିଛି। କ'ଣ ହେଉଛି କି ନାହିଁ ବି ଜାଣିନି। ଆଉ ଦେଖନ୍ତୁ କେମିତି ବସିଛି। ଲାଇନ୍ ତ କଟିଯାଇଛି, ମା ପୁଅ ଆମେ ବସିଛୁ। ଟିକେ ନମସ୍କାର ହେଇଯାଅ ସମସ୍ତେ କି। ଗୁଗୁ, ଖାଇଛ ଆଜି? କ'ଣ ଖାଇଛ କହିଲ ମୋତେ? ଗୁଗୁ, ଗୁଗୁ, ସକାଳେ କ'ଣ ଖାଇଥିଲ? ଭାତ ଖାଇଛ। ଆଉ ଭାତ ଖାଇଛ? ଏବେ ତ 4ଟା ବାଜିଗଲାଣି, ଯାଉଛି ଗୁଗୁକୁ ଖୁଆଇଦେବି ଭାତ। ଗୁଗୁ, ଚାଲନ୍ତୁ ଭାତ ଖାଇବ। ଚାଲ ଭାତ ଖାଇବ। ଗୁଗୁର ମୋର ବସିଛୁ, ଦେଖନ୍ତୁ ଏପଟେ ପବନ ଆସୁଛି, ଝରକା ପାଖରେ ବସି ପଡ଼ିଛୁ। ଗୁଗୁ, ଭାତ ଖାଇବ? ଆସ ଭାତ ଖାଇବା। ବାହାରକୁ ଯିବ ବୋଲି କେମିତି କାନ୍ଦୁଛି। ଆସେ, ଖାଇସାରିକି ଆମେ ଯିବା, ହେଲା? ଯିବୁନୁ? ହେଲେ ସେ କେତେବେଳୁ କାନ୍ଦିଲାଣି ବୁଲିବାକୁ ଯିବ ବୋଲି। ଦେଖନ୍ତୁ ବାହାରି ସାରିଲା ଏବେ। ଯିବ ବୁଲିବାକୁ? ହଁ, ଚାଲ। ଟିକେ ନ ବାହାରେ ବୁଲିଲେ ତାକୁ ଭଲ ଲାଗିବନି ସନ୍ଧ୍ୟାବେଳେ। ଯାଉଛ? ଗେଟ୍ ଚାବି ପଡ଼ିଛି, ଚାବି ନିଅ। ହୁଁ, ଚାବି ନେଇକି ଯାଅ। ନିଅ, ଚାଲିଲା। ତ ସଞ୍ଜ ଦେଇ ସାରିଲିଣି। ଗୁଗୁ କୁଆଡ଼େ ବାହାରେ ବୁଲୁଛି। ଆଉ ଗୋଟେ ଦହି ଆଉ ବେସନର ଟିପ୍ସ ଧରିକି ଆସିଛି, ଚାଲନ୍ତୁ ଟ୍ରାଏ କରିବା। ତା ଆଗରୁ ମୁଁ ଗୋଟେ ଲେମ୍ବୁ ନେଇଛି। ଲେମ୍ବୁ ଫାଷ୍ଟ ମୁହଁରେ ଲଗେଇଦେବା। ଲଗେଇଦେଲେ ମୋ ମୁହଁଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ପ୍ଲିଜ୍ ସମସ୍ତେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଭଲ ଲଗେଇଦେଲି। ତ 5 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଦେଖନ୍ତୁ, ଏବେ ଶୁଖି ତ ଗଲେଣି। ଯାଉଛି ମୁଁ ମୁହଁ ଭଲରେ ଧୋଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ମୁହଁ ଧୋଇକି ପଳେଇ ଆସିଲି। ମୁହଁ ଭଲରେ ପୋଛିଦେବା। ଥଣ୍ଡା ପାଣିରେ ମୁଁ ମୁହଁ ଧୋଇଲି। ଦେଖନ୍ତୁ, ଏବେ ଚାଲନ୍ତୁ ବେସନ ଆଉ ଦହିର ଟିପ୍ସ ଦେଖିବା। ଦହି ନେଇଛି ଆଉ ଗୋଟେ ଚାମଚ ବେସନ ନେଇଛି, ଅଳ୍ପ ହଳଦୀ ନେଇଛି, ଦେଖନ୍ତୁ ଅଳ୍ପ ମହୁ ନେଇଛି। ତ ଭଲରେ ଗୋଳେଇଦେବା। କିଛି ବି ପାଣି ହକା ପକେଇବେନି। ହଳଦୀ ଆଉ ଦହି ମୁଁ ଭଲରେ ଗୋଳେଇ ଦେଇଛି। ଚାଲନ୍ତୁ ଟ୍ରାଏ କରିବା। ତ ସବୁଆଡ଼େ ମସାଜ କରିକି ଲଗେଇଦେବେ।
ମସାଜ କରୁଛନ୍ତି, ମୁଁ ତ ଜାଣିନି। ଆଉ ମୁଁ ତ ଏମିତି କରିଦିଏ, ଆଉ ମୋତେ ବି ଭଲ ଭଲ ଲାଗେ ଏମିତି କଲେ।
ମୁଁ ତ ଟ୍ରାଏ କରେ କେତେବେଳେ ଟାଇମ୍ ମିଳିଲେ। ଛାଡ଼ିଦେବା ଶୁଖେଇବା ପାଇଁ। ମୁଁ ମୁହଁ ଧୋଇକି ଆସିକି ଆପଣମାନଙ୍କ ସାଥିରେ କଥା ହେଉଛି। ଦେଖନ୍ତୁ, ଏବେ ତ ମୁଁ ମୁହଁ ଧୋଇକି ପଳେଇ ଆସିଥିଲି ଥଣ୍ଡା ପାଣିରେ। ଦେଖନ୍ତୁ, ମୁହଁ କେତେ ସଫା ଦେଖାଯାଉଛି। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ରେଜଲ୍ଟ ପାଇଯିବେ। ମୁଁ ତ ବହୁତ ଥର ଟ୍ରାଏ କରିଛି। ଏବେ ମୁହଁକୁ ଭଲରେ ପୋଛିଦେବା। ଗୁଗୁ ତ ଖାଲି ଏପଟ ସେପଟ ଏପଟ ସେପଟ ଖାଲି ହେଉଛି। ଦେଖନ୍ତୁ, ମୁଁ ବହୁତ ଭଲରେ ପୋଛିଦେଲି। ମୋତେ ତ ଟିକିଲି ନ ଲାଗିଲେ ଭଲ ଲାଗେନି, ମୁଁ ଟିକେ ଲଗେଇ ଦେଉଛି। ଆଉ ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଦେଖାଯାଉଛି ନିହାତି କୁହନ୍ତୁ। ଭଲ ଦେଖାଯାଉଛି ନା? ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ରେଜଲ୍ଟ ଆପଣମାନଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁଟା ମୁଁ ଟ୍ରାଏ କରିଛି ସେଇଟା ଆପଣମାନଙ୍କୁ ଆଉ ଏମିତି ନ ଟ୍ରାଏ କରିକି ମୁଁ ଦେଖେଇନି ଆପଣମାନଙ୍କୁ, ଆଉ ମୁଁ ନିଜେ ଟ୍ରାଏ କରିଛି। ଆଉ ନିହାତି ରେଜଲ୍ଟ ଆପଣମାନଙ୍କୁ ଭଲ ମିଳିବ, କାହିଁକିନା ମୁଁ ତ ବହୁତ ଥର ଟ୍ରାଏ କରିଛି। ଆଉ ଖରାଦିନ ପାଇଁ ଏଇଟା ବହୁତ ଭଲ, କାହିଁକିନା ଦହି ତ ଯେମିତି ଖାଇବାକୁ ଭଲ, ସେମିତି ମୁହଁକୁ ବି ବହୁତ ଭଲ ଏ ଖରାଦିନ ବି। ଆଉ ଖରାଦିନ ତ ବହୁତ ଟାଇମ୍ ଲାଇନ୍ କଟୁଛି, ଆମ ମୁହଁ ପୁରା ଝାଳ ହେଇକି ରହିଯାଉଛି ନା, ସେଥିପାଇଁ ଆମେ ମୁହଁରେ ଟିକେ କେୟାର ନେଇଯିବା। ସତ କଥା ନା? ଠିକ୍ କହିଲି ନା? ଯେଉଁମାନେ ରୋଷେଇ କରିଥିବେ ଲାଇନ୍ କଟିଯିବ, ସେଇମାନେ ଜାଣିଥିବେ। ଆଉ ଏ ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଗୋଟେ ସୁନ୍ଦର କମେଣ୍ଟ କରିବେ। ଏବେ ମୁଁ କେଉଁ କ୍ରିମ୍ ଲଗାଏନି, ଏମିତି ହଳଦୀ ଆଉ ବେସନ, କେତେବେଳେ କେମିତି ଦହି, ବେସନ, ହଳଦୀ, କଫି, କ୍ଷୀର ଏମିତି ଲଗାଏ। ଆଉ ସେମିତି କେଉଁ କ୍ରିମ୍ ବି ମୋ ପାଖରେ ନାହିଁ ଲଗାଇବା ପାଇଁ। ତ ଗୁଗୁ ଆସନ୍ତୁ ଖାଇବା। ଏବେ ତ ଟାଇମ୍ 11ଟା ବାଜିଗଲାଣି। ଦେଖନ୍ତୁ, ଆସ ଖାଇବା ଆସ। ଭାଇ ଆଗ ବସିଛନ୍ତି, ଗୁଗୁ ଏଇଠି ଆସିଲେଣି।
ପଡ଼ିବୁ।